ମୋ ନାଁ ସୁନନ୍ଦା ବରାଳ, ସରପଞ୍ଚ, ମାଣିବନ୍ଧ ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ହେଇଥିଲା। ଖୁସି ଲାଗିଲା ଯେ ସରକାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁମାନେ କି ସବୁ ଡିପାର୍ଟମେଣ୍ଟ ଆସିକି ଆମର ପଲ୍ଲୀରେ ପହଞ୍ଚି ପାରୁଛନ୍ତି। ପଞ୍ଚାୟତରେ ଲୋକମାନଙ୍କର ଯାହା ସବୁ ଅସୁବିଧା, ସେମାନେ ବ୍ଲକ କି ତହସିଲ ଅଫିସ ନ ଯାଇକି ସେମାନଙ୍କର ସମସ୍ୟା ହାତ ପାହାନ୍ତାରେ ସମାଧାନ କରିପାରୁଛନ୍ତି। ସେଥିଲାଗି ମୁଁ ସରକାରଙ୍କୁ ଏଥିପାଇଁ କୃତଜ୍ଞତା ଜଣାଉଛି। ପ୍ରଶାସନ ଆସିଥିଲେ ସମସ୍ତେ, ପ୍ରାୟ ଆମର ଯେଉଁ ଗୁଡ଼ାକ ଅଭିଯୋଗ ଥିଲା, ପ୍ରାୟ କେତେଟା ସମାଧାନ ହେଇଛି। ଆଉ ଯେଉଁଗୁଡ଼ା ସମାଧାନ ନ ହେଇଛି, ସେମାନେ କହିଛନ୍ତି, କଥା ଦେଇଛନ୍ତି ଯେ ସେଇଟା ଆଗକୁ ଆଗାମୀରେ ସମାଧାନ କରିପାରିବେ।
ନା, ସୂର୍ଯ୍ୟକାନ୍ତ ଖୁଣ୍ଟିଆ, ମାଣିବନ୍ଧ। ସରକାରଙ୍କ ତରଫରୁ ଯେଉଁ ପଲ୍ଲୀ ପ୍ରଶାସନ ଚାଲିଛି, ଲୋକେ ଦୂର ଦୂରାନ୍ତରୁ ବୋଲଗଡ଼ ଯାଇପାରୁନଥିଲେ 18 କିଲୋମିଟର। ଇଏ ସରକାରଙ୍କ ତରଫରୁ ଯେଉଁ ଗାଁରେ ଗ୍ରାମରେ ଆସିକି ପଲ୍ଲୀ ପ୍ରଶାସନ ଚାଲିଛି, ଲୋକଙ୍କର ସମାଧାନ କିଛି ବାଟରେ ସମାଧାନ ହେଉଛି। ଏଥିରେ କାହାର ଭତ୍ତା, କାହାର ରେସନ କାର୍ଡ଼ ଆଉ ଅନ୍ୟ ସବୁ ଏଥିରେ ଲେବର କାର୍ଡ଼ ସମାଧାନ ହେଉଛି, କିଛିଟା ବି ସ୍ଥଗିତ ରଖାଯାଉଛି। ମାଣିବନ୍ଧ ପଞ୍ଚାୟତ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ଶ୍ରୀକୁମାର ଖୁଣ୍ଟିଆ, ମାଣିବନ୍ଧ ଗ୍ରାମ୍ୟ କମିଟିର ସମ୍ପାଦକ।
କ'ଣ କହିବେ ଆଜି ଯଦି ପଲ୍ଲୀରେ ପ୍ରଶାସନ?
ପଲ୍ଲୀର ପ୍ରଶାସନରେ ଆଜି ଯେଉଁ ବିଭାଗମାନେ ଆସିଥିଲେ, ଯଥା ଆମର ଭୂମିହୀନ, ରାଜସ୍ୱ ବିଭାଗ ଏବଂ ରାସନ ହୁଅନ୍ତୁ ବା ଅନ୍ୟାନ୍ୟ ଯେତେ ମାନେ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସମସ୍ତ ସଫଳ ସହିତ ଆଜି ତାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ତାପରେ ବି ଆଉ ବି ଯେଉଁ ବିଭାଗମାନେ ରହିଲେ ବା ଆଉ ଯେଉଁ ଲୋକମାନଙ୍କର ଅସୁବିଧା ରହିଲା, ତାହା ମଧ୍ୟ ଆଗାମୀ ଦିନରେ କେମିତି ସମାଧାନ ହେବ, ତାହା ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇ ସରକାରଙ୍କ ଅଭିନବ ପ୍ରୟାସ, ସେଥିପାଇଁ ଆପଣଙ୍କୁ ଆମେ ଆମ ଗ୍ରାମ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଅଫିସରମାନେ ଆଜି ଗାଁକୁ ଆସିକି ଅଭିଯୋଗ ଶୁଣୁଛନ୍ତି, ସେଥିପାଇଁ ସମସ୍ତ ବିଭାଗମାନଙ୍କୁ ଆମର ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସୁରେନ୍ଦ୍ରନାଥ ସେଠୀ। ମୁଁ ମାଣିବନ୍ଧ ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଅଟେ। ଏଇ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ବହୁତ ଲୋକ ଜନସାଧାରଣ ଆସି ଉପକୃତ ହେଇଛନ୍ତି ଏବଂ କିଛି ଜନସାଧାରଣଙ୍କର କିଛି କାମ ଅଟକି ଯାଇଛି, ଯିଏକି ପ୍ରଶାସନ କହିଛନ୍ତି ସେ ଜନସାଧାରଣ କାମକୁ ବିଗତ ଦିନ ଭିତରେ ଶତ ଚେଷ୍ଟା କରି ବେଗି ତାଙ୍କର ସମାଧାନ କ୍ଲିଅର କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଆଉ ଦୂର ଦୂରାନ୍ତରକୁ ଯିବାକୁ ଚାହୁଁନାହାନ୍ତି। ପାଖରେ ପଲ୍ଲୀ ପ୍ରଶାସନ ହେବା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ଆଗକୁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମଟା ଦ୍ୱାରା ସରକାରଙ୍କ ପାଇଁ ବହୁତ ସାଫଲ୍ୟମଣ୍ଡଳ ହେଉଛି ଏବଂ ଏ ପରିବାର ଦ୍ୱାରା ଲୋକ ଆଉ ହନ୍ତସନ୍ତ ହେଉନାହାନ୍ତି। ପାଖରେ ଯେହେତୁ ପ୍ରଶାସନକୁ ପାଉଛନ୍ତି, ତାଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ସେ ତାଙ୍କ ଆଗରେ ଉପଯୋଗ କରିପାରୁଛନ୍ତି। ଏଥିରେ ଯେଉଁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ଏଇଟା ଆଗାମୀ ଦିନରେ କରାଗଲେ ଆହୁରି ଲୋକମାନେ ଉପକୃତ ହେବେ। ଏଥିପାଇଁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।